ନମସ୍କାର, very very sweet morning. 3rd June, Wednesday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜିର ଶୁଭ ସମୟ ହେଉଛି 7ଟା 48ରୁ 8ଟା 27, 10ଟା 6ରୁ 11ଟା 18। ପୁନସ୍ତ 1:56ରୁ 5ଟା 26। ସନ୍ଧ୍ୟା ସମୟ 6ଟା 20ରୁ 9ଟା 50। ଆପଣ ଆଜି କିଛି ବିଜନେସ୍ ରିଲେଟେଡ଼ ଷ୍ଟେପ୍ ନେଇପାରିବେ। ଅନଲାଇନ୍ ବିଜନେସ୍, ଅନଲାଇନ୍ ରିଲେଟେଡ଼ କିଛି କାମ କରିପାରିବେ। ଏଇ କାମ ବହୁତ ବଢ଼ିଆର ହେବ। ଆପଣ ଯଦି କୌଣସି କାର୍ଯ୍ୟକୁ କରିବା ପାଇଁକି ଚାହୁଁଛନ୍ତି ଆଉ ସେ କାର୍ଯ୍ୟ କରିସାରିଲେଣି କିନ୍ତୁ ରେସ୍ପଣ୍ଡ ମିଳୁନି, ଡେଭଲପ୍ ହେଉନି କିମ୍ବା କାର୍ଯ୍ୟର ଭଲ ମନ୍ଦ ବି ଜାଣିପାରୁନାହାନ୍ତି, ଆହୁରି ଗ୍ରୋଥ୍ କରିବି କି ଏଇ ଲାଇନ୍ରେ ରହିବି, ଧର ଜବ୍ କରିଛନ୍ତି, ଏଇ ଜବ୍ରେ ରହିବି କି ଜବ୍ ଚେଞ୍ଜ କରିବି, ଯଦି କିଛି ହେଉନି କିମ୍ବା ଆପଣ କୌଣସି କାମର ରେସ୍ପଣ୍ଡ ପାଉନାହାନ୍ତି, ନିରାଶ ହୁଅନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି the best କରିକି ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ। ଆପଣଙ୍କ ଟର୍ମ ଆସିବ। ଆପଣଙ୍କ ଭାବନ୍ତୁ ଯେ ମୋର ଲାଇନରେ ଆଉ ଜଣେ ଆଗରେ କିଏ ଅଛି, ଭଗବାନ ତାକୁ ସର୍ଭ କରିବା ପରେ ମୋତେ କରିବେ, ତା କଥା ବୁଝୁଛନ୍ତି। କିଏ ଆହୁରି ଅଧିକା ଏଫର୍ଟ ଦେଇ ଦେଇକି ସେଥିପାଇଁ କି ସେ ୱେଟ୍ କରିଛି। ଏଣୁ ୱେଟ୍ କରନ୍ତୁ, ଆପଣଙ୍କ ରେଜଲ୍ଟ ମିଳିବ। କାରଣ ଗୀତାରେ ବି କୁହାହେଇଛି, ଆମର କର୍ମରେ ଅଧିକାର, ଫଳରେ ଅଧିକାର ନାହିଁ। ଆଉ କେବେ ବି ଭାବନ୍ତୁନି ଗୋଟେ ପରିଶ୍ରମ କରିଛି, ତାର ରେଜଲ୍ଟ ମୋତେ କାହିଁକି ମିଳିଲାନି, ଆଉ ମିଳିବ କି ନାହିଁ, ସନ୍ଦେହ କରନ୍ତୁ ନାହିଁ। ଯେମିତି ପରିଶ୍ରମ କରିଛନ୍ତି ସେମିତି ରେଜଲ୍ଟ ମିଳିବ। ଯଦି ବି ଆପଣ ହାର୍ଡ଼ ୱାର୍କ କରିଛନ୍ତି ଆଉ ମିଳୁନି, ତାର ମାନେ ବି ହେଉଛି ଯଦି ବହୁତ କଲେଣି ବି ମିଳୁନି, ଆପଣ କେଉଁ ଜନ୍ମରେ ବହୁତ ଠକେଇଛନ୍ତି ଆଉ ଆପଣ ତାର ପ୍ରାଇସ୍ ଦେଇନାହାନ୍ତି। ଏଇ ଜନ୍ମରେ ଭରପାଇ ହେଉଛି। ଲାଇଫ୍ ସାରା ଭରପାଇ ହୁଏ, ବାଲାନ୍ସ ହୁଏ। ଯେତେବେଳେ ଆପଣ ସବୁ ଜିନିଷର ଶିଖିଗଲେ, ଯେଉଁ ଉଦ୍ଦେଶ୍ୟରେ ଭଗବାନ ଜନ୍ମ ଦେଇଛନ୍ତି ସେ ଉଦ୍ଦେଶ୍ୟ ଜାଣିଲେ, ନିଜକୁ ଜାଣିଲେ, ନିଜ କାମକୁ ଜାଣିଲେ, କିଛି ଆଫେକ୍ଟ କରୁନି ମାଇଣ୍ଡକୁ, କାମକୁ ଆପଣ ଶାନ୍ତିରେ ଖୁସିରେ କରୁଛନ୍ତି। ଯେଉଁ କାମ ହଉ, ଛୋଟ କାମ ବଡ଼ କାମ କିଛି ବି ଫରକ ନାହିଁ, ସବୁ କାମକୁ ବହୁତ ସୁନ୍ଦର ଭାବରେ କରିକି ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ଭରସା ଆସିଗଲାଣି। ଭଗବାନ ସେତେବେଳେ ଆପଣ ଏକ ନୂଆ ୱାର୍ଲଡକୁ ଯିବେ, ଆପଣ ନିଜର ମାଇଣ୍ଡ ଚେଞ୍ଜ ହେଇଯିବ, ଆପଣଙ୍କର ଲାଇଫ୍ର ଜର୍ଣ୍ଣିର ରାସ୍ତା ଆପଣଙ୍କୁ ମିଳିଗଲା। ନଚେତ ଆମେ ବହୁତ ସମୟ ଭାବୁ ଏଇ କାମ ହେଉନି, ସେଇ କାମ କାହିଁକି କରିବା, କେମିତି କରିବି, କ'ଣ କରିବି, ସବୁ ନିଜକୁ ନେଇକି ସବୁ ଡିସାଇଡ଼୍ କରୁ, ନିଜେ ଭାବିଯାଉ। ଆମର ଭରସା ଆସେ ନା ଭଗବାନଙ୍କ ଉପରେ ଯେ ଆମେ ଭାବି ବି ପାରୁନା, ବିଶ୍ୱାସ ବି ହୁଏ ନା, ଭରସା ବି ଆସେ ନା। କାରଣ ଭଗବାନ ସବୁ ଖଞ୍ଜିକି କରିଛନ୍ତି ବା ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଯାହା ସବୁ ହେବ ନିର୍ଦ୍ଦେଶରେ ହେଉଛି, ସବୁ ଭଗବାନଙ୍କ ନିର୍ଦ୍ଦେଶରେ ହେଉଛି। ସେଇଟାକୁ ଆମେ ବୁଝିପାରୁନା ଯେପର୍ଯ୍ୟନ୍ତ ଆଉ ଭଗବାନଙ୍କ ଉପରେ ଯେତେବେଳେ ଭରସା ସମ୍ପୂର୍ଣ୍ଣ ରଖିପାରିନି, ବିଶ୍ୱାସ ରଖିପାରିନା, ସେତେବେଳ ପର୍ଯ୍ୟନ୍ତ ଆମେ ନିଜର ଟେଷ୍ଟ ଦେଉଥିବା, ନିଜର ଦୁଃଖ ଭୋଗୁଥିବା, ସୁଖ ଭୋଗୁଥିବା, ଏଇସବୁ ଲାଇଫ୍ ଆମକୁ ଜନ୍ମ ଜନ୍ମ ନେଇକି ଲେଡ଼ି ହେଉଥିବ। ଗୋଟେ ଗୋଟେ ଜିନିଷରୁ, ଗୋଟେ ଗୋଟେ କାର୍ଯ୍ୟରୁ ଆମକୁ ବହୁତ ଦୁଃଖ ଲାଗେ, କିନ୍ତୁ ସେ ଦୁଃଖ ଭିତରେ ଯେ କେତେ ଖୁସି ଥାଏ ସେଇଟା ବି ଯଦି ଆପଣ ବାଛିବା ଜାଣିଗଲେ ଆପଣଙ୍କୁ ଦୁଃଖ ବି ଲାଗିବ ନାହିଁ। ସବୁର ଦୁଇଟା ସାଇଡ଼୍ ଅଛି। ଯେଉଁମାନେ ପଜିଟିଭ୍ ଥଟ୍ସର, ପଜିଟିଭ୍ ମାଇଣ୍ଡର, ପଜିଟିଭ୍ ଦେଖାଯିବ। ଯଦି ବି କିଛି ଲାଇଫ୍ରେ ଗୋଟେ କିଛି ଦୁଃଖ ହେଉଛି, ଟ୍ରାଜେଡ଼ି ହେଉଛି, ସେଇଥିରୁ ତ ଶିଖିବାକୁ ଅଛି। ସେଇଟା ହେଲେ ଆପଣଙ୍କୁ ଏକ୍ସପିରିଏନ୍ସ ମିଳିବ, ଆଗକୁ କିଛି ଯିବେ କିମ୍ବା ଆପଣଙ୍କୁ ସେମିତି ଆର ସିଚୁଏସନ୍ ସେକେଣ୍ଡ ଆପଣଙ୍କୁ ଗୋଟେ ବଡ଼ ଏଇଠୁ ଶିଖିଗଲେ ବଡ଼ ଲସ୍ ହେବନି। ପ୍ରତି ୱାର୍କର, ଗୋଟେ କାର୍ଯ୍ୟର ତାର ଗୋଟେ କାରଣ ଅଛି। କାରଣ ସବୁବେଳେ ଜାଣିବାକୁ ଚାହଁ। ମିଷ୍ଟେକ୍ ହେଇଗଲେ ଏତେ ବଦର କରନା, ମିଷ୍ଟେକ୍ କାହିଁକି କଲି, ଆଉ କରିବିନି, ପୁରା ରୁଟ୍କୁ ଯାଅ, ଥଟ୍ ପ୍ରୋସେସ୍ରେ ଯାଅ, ନିଜର ପୁରା ଏକଦମ ମୁଁ ସେ ଏଇ ପ୍ରକାର କାହିଁ ମିଷ୍ଟେକ୍ କରୁଛି, ପୁରା ପିଲାଦିନକୁ ଯାଆନ୍ତୁ, ଚିନ୍ତା କରନ୍ତୁ ଏଇଭଳିଆ କାହିଁକି ମୋର ମାଇଣ୍ଡ ହେଲା, କାହିଁକି କଲି, ଆଉ ସେଟାକୁ ଆନାଲିସିସ୍ କରନ୍ତୁ, ଏଇଟା କରିଦେଲି, କାହିଁକି କଲି, ଆଉ କରିବାର ନଥିଲା, ଏଇଥିରେ ଅନୁତାପ କରନ୍ତୁନି। ସବୁର କାର୍ଯ୍ୟର କାରଣ ଜାଣନ୍ତୁ, ସେ କାରଣକୁ ଆପଣ ରେକ୍ଟିଫାଇ କରନ୍ତୁ, ଲାଇଫ୍ରେ ବହୁତ କିଛି ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ଲାଇଫ୍ର ଉଦ୍ଦେଶ୍ୟକୁ ଯେ ଯେତେ ଜଲ୍ଦି ଜାଣିଦେବ, ସେତେ ସେ ଲାଇଫ୍ରେ ତାର ରାସ୍ତା ସହଜ ହେବ।
କୌଣସି ଜିନିଷ ପାଇଗଲେ, ତୁମର ନିଜର ହେଇଗଲା ସେ ଜିନିଷ କେବେ ବି ଭାବିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଯତ୍ନରେ ନେଉଛ, ସେତେ ଦିନ ପର୍ଯ୍ୟନ୍ତ ନିଜର ରହିବ। ଯେଉଁଠି ଯତ୍ନ ନେଇପାରିବ ନାହିଁ, ସେ ତୁମର ନଥିବ।
ମେଷ ରାଶି, ଆପଣ ଆଜି କିଛି ଡିଲ୍ କରିପାରନ୍ତି ଏକ ଅନନୋନ୍ ପର୍ସନଙ୍କ ସହିତ। ଆଜି କିଛି କାମ କରିବେ ଆଉ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଫ୍ୟାମିଲି ଲାଇଫ୍ ତ ଆଜି ବହୁତ ବଢ଼ିଆ ଅଛି। ଆପଣ ଆଜି ମୁଗରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ହେଲ୍ଥର ପ୍ରୋବ୍ଲେମ୍ ଅଛି। ଯଦି କରିନେବେ, କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ହେବେ। ଆଜି ଘରର କୌଣସି ନିଜ ଲୋକ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ମାଇଣ୍ଡ ଟିକେ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସ ସମ୍ବନ୍ଧିତ କିମ୍ବା ହେଲ୍ଥ ଏଇ ରିଲେଟେଡ଼ ଆପଣ ଆଜି କେୟାରଫୁଲ୍ ରହିବେ। ଏଇ ଦିଗରୁ ଆପଣ ଆଜି କଷ୍ଟ କିଛି ପାଇବେ। ସେଥିପାଇଁ କି ଆପଣ ଦୁର୍ଗା କବଚ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଆପଣଙ୍କର ପିଲାଙ୍କ ସହିତ, ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି କୌଣସି ଶିକ୍ଷା ସମ୍ବନ୍ଧିତ ଆପଣଙ୍କୁ କିଛି ଖୁସି ମିଳିବ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କର କାମକୁ ମଧ୍ୟ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଗାଡ଼ି, ଭୂମି ଏହି ସମ୍ବନ୍ଧିତ କିଛି ଭଲ ହେବ। ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଷ୍ଟଡି ରିଲେଟେଡ଼ ସାମାନ କିଛି ଦିଅନ୍ତୁ। କର୍କଟ ରାଶି, ଆପଣ କିଛି ଘର ପାଇଁ ସାମାନ କିଣାକିଣି କରିବେ, ଘରକୁ ସଜାଡ଼ିବେ, ଗାଡ଼ିର କେୟାର ନେବେ। ଆଜି ଇଲେକ୍ଟ୍ରୋନିକ୍ସ ଜିନିଷର କିଛି କେୟାର ନେବେ। କୌଣସି କାମକୁ ଆଜି ପ୍ରେସରରେ କରିବାକୁ ପଡ଼ିବ ଆଉ ବହୁତ ବିଜି ରହିବେ। ପ୍ଲାନିଂ କରିକି ବି କାମ କରିବେ। ଗାଈକୁ ଆଜି ଘାସ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଗେଟଅପ୍କୁ ନେଇକି ପ୍ରେଜ୍ ପାଇବେ। ଏକ ସୁନ୍ଦର ବ୍ୟୁଟିଫୁଲ୍ ମେମୋରି ସହିତ ଆସୋସିଏଟ୍ ହେବେ। ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ବି ସହଯୋଗ କରିବେ। ଚଢ଼େଇମାନଙ୍କୁ ଆପଣ ଆଜି କିଛି ମୁଗ କିମ୍ବା ମିକ୍ସଚର୍ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଖର୍ଚ୍ଚ କରିବେ। କୌଣସି କଥାକୁ ନେଇକି କିଛି ଛୋଟ ଛୋଟ ଆର୍ଗୁମେଣ୍ଟ ହେଇପାରେ। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାବାର୍ତ୍ତା ଏଭଳି କିଛି ପାଟିରୁ ସ୍ଲିପ୍ ହେଇଯିବ ୱାର୍ଡ଼, ଯେଉଁଟାକି ଅନ୍ୟକୁ କଷ୍ଟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ସିରିୟସ୍ ରହିବେ। ପାରିବାରିକ ଲାଇଫରେ ଆପଣ ଆଜି କିଛି ଯେଉଁ ଷ୍ଟେପ୍ ନେବାକୁ କଥା ନୁହେଁ, ସେ ନେଇପାରନ୍ତି। ଆପଣ ସେଥିପାଇଁ ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ। ଆପଣ ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ 108 ଥର। ତୁଳା ରାଶି, ଖୁସି ରହିବେ, ନିଜକୁ ଆନାଲିସିସ୍ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। ନିଜ କାମରେ ଆଜି ବହୁତ ବଢ଼ିଆ ଭାବରେ ଆପଣ ନିଜ କାମକୁ କରିନେବେ। ମାଆଙ୍କ ସହିତ କିମ୍ବା ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଟିକେ ରେଷ୍ଟଲେସ୍ ଫିଲ୍ କରିବେ ଆପଣ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ଠିକ୍ ନ ହେଇପାରେ। ଆପଣ ଆଜି ପ୍ରେସରରେ ରହିବେ। କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଧନୁରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଟାଇମ୍ ଦେବେ, ଖୁସି ରହିବେ। ନିଜ ଲୋକ ଫ୍ରେଣ୍ଡ ସହିତ କଣ୍ଟାକ୍ଟ ଆସିବ। ଯେଉଁମାନେ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, କାମ ଆହୁରି ବଢ଼ିଯିବ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, ବହୁତ ଖୁସି ବି ଅଛି। କିଛି ଜିନିଷର ଲାଭ ବି ପାଇବେ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ବ୍ୟସ୍ତ ରହିବେ। ଆଉ କିଛି ଦାୟିତ୍ୱ ମଧ୍ୟ ମିଳିବ। ପ୍ଲାନିଂ କରିବାକୁ ବାଧ୍ୟ ହେବେ। ରେଷ୍ଟଲେସ୍ ଫିଲ୍ କରି ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ବହୁତ ବିଜି ରହିବେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯାତ୍ରା ବହୁତ ଭଲ ରହିବ। ସ୍ପିରିଚୁଆଲ ରେ ଖୁସି ପାଇବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ମୀନ ରାଶି, ଆପଣ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କେହି ଶତ୍ରୁ ଆଜି କରିପାରନ୍ତି। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି କଥାକୁ ଠିକ୍ ଭାବରେ କରିବା ପାଇଁକି ଚାହିଁବେ, କିନ୍ତୁ କାମ ଆଉ ଏକ ପ୍ରକାର ହେଇଯିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ବି ପାଇବେ। ଲୋନ୍ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ ଯଦି, ବହୁତ ଭଲ ରହିବ ଆପଣଙ୍କ ପାଇଁ।
ଆପଣ ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କ ଘରେ ସବୁବେଳେ ବାଧା ହେଉଛି, କଳି ଝଗଡ଼ା ହେଉଛି, ଇସ୍ୟୁ ହେଉଛି, ଆପଣ ଗୁରୁବାର ଦିନ ଘରେ ଖେଚଡ଼ି କରନ୍ତୁ, ଦେବଦେବୀଙ୍କୁ ପ୍ରସାଦ ଚଢ଼ାନ୍ତୁ, ଚଢ଼େଇମାନଙ୍କୁ ଦିଅନ୍ତୁ, ଗାଈମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। କିଛିଟା ଗୁରୁବାର ଏଇଭଳି କରି କରିକି ଯାଆନ୍ତୁ, ଦେଖିବେ ଘରୁ ଶୁଭ କାର୍ଯ୍ୟରୁ ବାଧା ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।